ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲାକାର ମହାସଂଘ ପକ୍ଷରୁ ଚାଲିଥିବା ରାଜ୍ୟସ୍ତରୀୟ ପାଲା ମହୋତ୍ସବ ଉଦ୍ଯାପିତ ହୋଇଛି। ଏହି ମହୋତ୍ସବରେ 1200ରୁ ଅଧିକ ପାଲା ଗାୟକମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ 22 ଜଣ ମହିଳା।
ଭୁବନେଶ୍ୱର ଉପକଣ୍ଠ ଇଞ୍ଜଣାଠାରେ ଚାଲିଥିବା ରାଜ୍ୟସ୍ତରୀୟ ପାଲା ମହୋତ୍ସବ ଉଦ୍ଯାପିତ ହୋଇଛି। ଏହି ମହୋତ୍ସବରେ 1200ରୁ ଅଧିକ ପାଲାକାରମାନେ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିବା ପାଲାରେ ଉଠୁଥିଲା ପଡୁଥିଲା ଇଞ୍ଜଣା। ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲାକାର ମହାସଂଘ ପକ୍ଷରୁ 1200ରୁ ଅଧିକ କଳାକାର ପାଲା ପରିବେଷଣ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ 22 ଜଣ ମହିଳା।
ମଧ୍ୟ ଯାହା ଆଶା ରଖିଛୁ, ଆମ ଭିତରେ ଗୋଟେ ସଂସ୍କାରବାଦୀ ଚିନ୍ତାଧାରା ନେଇକରି ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ଭାବରେ ଓଡ଼ିଶା କ'ଣ ସାରା ଭାରତ ବର୍ଷରେ ନାଁ କଲା ଭଳି ମର୍ଯ୍ୟାଦାକୁ ଆମେ ରକ୍ଷା କରିବୁ, ଆଉ ସେତିକି ନୀତି ଆଦର୍ଶ ମଧ୍ୟ ଆମ ଭିତରେ ପରିସ୍ଫୁଟ ହେବ।
ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହୋତ୍ସବରେ ଯେଉଁଭଳି ଭାବରେ କଳାକାରମାନେ ଆଜି ରୁଣ୍ଡୀଭୂତ ହୋଇ 2 ଦିନ ଧରି କାର୍ଯ୍ୟକ୍ରମରେ ପ୍ରାୟ 1000ରୁ 1200 ଗାୟକ ଏବଂ ତାଙ୍କ ସହକର୍ମୀମାନେ ଆସି ବହୁତ ଉଲ୍ଲାସ ଆନନ୍ଦିତ ସହିତ ମହୋତ୍ସବକୁ ପାଳନ କରିଛନ୍ତି।
ଉଦ୍ଯାପନୀ ଦିବସରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଭଳି ଆୟୋଜନ ପାଇଁ ଶ୍ରୀ ଜଗନ୍ନାଥ ପାଲାକାର ସଂଘକୁ ପ୍ରଶଂସା କରିବା ସହ ପାଲା ଗାୟକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାର ଲୋକକଳା ଓ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ପାଲା ମହାସଂଘର ଯେଉଁ ବ୍ୟକ୍ତିବିଶେଷ ମାନେ ଆସନ୍ତି, ପାଲା ଗାୟକଠୁ ଆରମ୍ଭ କରି ତାଙ୍କର ଟିମ୍ ସମସ୍ତେ ଆସନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ପାଲା ଭଳିଆ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଓଡ଼ିଶାରେ ବଞ୍ଚାଇ ରଖିବାର ପ୍ରୟାସ କରୁଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କଳାକାର ଭତ୍ତା ଦିଆହେଉଛି, ସେ ବିଷୟରେ ମଧ୍ୟ ସେମାନେ କହିଛନ୍ତି, ତାକୁ କିପରି ଆହୁରି ବଢ଼ାଯିବ କି କ'ଣ କରାଯିବ, ସେ ବିଷୟକୁ ନିଶ୍ଚିତ ଦୃଷ୍ଟିକୁ ନିଆଯିବ।
ପାଲା ରାଜ୍ୟସ୍ତରୀୟ ମହୋତ୍ସବ ହେଉଛି, ଏଇଟା ଗୋଟେ ଦୃଷ୍ଟାନ୍ତ ଯେ କଳାକାରମାନେ ମହୋତ୍ସବ ଆକାରରେ ନିଜର ଭୂମିକା ଏବଂ ନିଜର ତତ୍ପରତାକୁ ସେମାନେ ଜାହିର କରୁଛନ୍ତି।
ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲାକାର ମହାସଂଘର ଉଦ୍ୟମ ନିଶ୍ଚୟ ପ୍ରଶଂସନୀୟ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।